ପୁରୀ ସମୁଦ୍ର କୂଳରେ ଘଟିଲା ଲଜ୍ଜାଜନକ ଦୁର୍ଘଟଣା। ମହିଳା କାଉଡ଼ିଆକୁ ଚାରିଜଣ ଦୁର୍ବୃତ୍ତ କଲେ ପୁରୀ ସମୁଦ୍ର କୂଳରେ ଗଣଦୁଷ୍କର୍ମ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ଯଦି ଟିକେ ବି ବିଶ୍ୱାସ କରନ୍ତି, ଯଦି ମହାପ୍ରଭୁ ଶିବଶଙ୍କରଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଶିବ ଶମ୍ଭୁ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଗଦାଧର ସେଠୀ ରହୁଥିଲେ। ପରିବାର କହିଲେ ଗଦାଧର ସେଠୀ, ସ୍ତ୍ରୀ କଳ୍ପନା ସେଠୀ ଆଉ ଝିଅ ଲିଜା ସେଠୀ। ସ୍ୱାମୀ ସ୍ତ୍ରୀ ଝିଅକୁ ଧରିକି ବହୁତ ମେଡ଼ିକାଲ ବୁଲିଛନ୍ତି। ସବୁଠାରେ ନିରାଶ ହୋଇ ଫେରିଥିଲା ପରେ ମହାପ୍ରଭୁ ଶିବଙ୍କ ପାଖରେ ପହଞ୍ଚିଥିଲେ ଗଦାଧର ବାବୁ। ମହାପ୍ରଭୁ ଶିବଶଙ୍କର ମଧ୍ୟ ଗଦାଧରଙ୍କର ଦୁଃଖ ବୁଝିଥିଲେ, ଯାହାଫଳରେ କି ଝିଅ ଲିଜାର ମଧ୍ୟ ଦେହ ସୁସ୍ଥ ହୋଇଯାଇଥିଲା। ସେବେଠାରୁ ମହାପ୍ରଭୁ ଶିବଙ୍କ ପାଖରେ ମାନସିକ କରିଥିଲେ, ଜୀବନ ଥିଲା ପର୍ଯ୍ୟନ୍ତ ଏଇ ଶ୍ରାବଣ ମାସରେ ଯାଇ ମହାପ୍ରଭୁ ଶିବଶଙ୍କରଙ୍କ ମୁଣ୍ଡରେ ପାଣି ଢାଳିବେ ବୋଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଦାଧର ବାବୁ ଆଉ ସ୍ତ୍ରୀ କଳ୍ପନା ଦୁଇ ଜଣ ଯାକି ଭାରି ଆନନ୍ଦରେ ଆସି କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଭାରି ଆନନ୍ଦରେ ବାଟରେ ଯାଉଥିଲେ। ହେଲେ ବାଟରେ କାଳ ଜଗିଛି ବୋଲି କେବେ ଜାଣିନଥିଲେ ଗଦାଧର ବାବୁ। ଯେତେବେଳେ କଳ୍ପନା ମ୍ୟାଡ଼ାମ କିଛି ବାଟ ଆସିଗଲା ପରେ ଗଦାଧର ବାବୁଙ୍କୁ କହିଲେ, ଶୁଣ, ମୋର ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହେଉଛି, ମୋ ଗୋଡ଼ ମଧ୍ୟ ଫୋଟକା ହେଇଯାଇଛି, ମୁଁ ଆଉ ଯାଇପାରିବି ନାହିଁ। ଗଦାଧର ବାବୁ କହିଲେ, ପ୍ରତ୍ୟେକ ବର୍ଷ ବର୍ଷା ହୁଏ, କିନ୍ତୁ ଏ ବର୍ଷ ଜମା ବି ବର୍ଷା ହେଉନାହିଁ, ବାଟ ସାରା ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ମହାପ୍ରଭୁ ଶିବଶଙ୍କରଙ୍କର ଯାହା ଇଚ୍ଛା, ହେଲେ ତମେ ଆଉ ବିଳମ୍ବ କର ନାହିଁ। ରାତି ପାଇଲେ ପରା ସୋମବାର, ଆମେ ଯାଇ କେମିତି ମହାପ୍ରଭୁ ଲୋକନାଥଙ୍କ ପାଖରେ ପହଞ୍ଚିବା? ତାପରେ କଳ୍ପନା କହିଲେ, ମୁଁ ସବୁ ବୁଝୁଛି ଯେ, ହେଲେ ମୋର ଗୋଡ଼ ବହୁତ ବିନ୍ଧା ହେଉଛି, ମୁଁ ଆଉ ଯାଇପାରିବି ନାହିଁ। ତାପରେ ଗଦାଧର ବାବୁ ସ୍ତ୍ରୀର ହାତ ଧରିକି ଧୀରେ ଧୀରେ ଆସି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିଲା ପରେ କଳ୍ପନା ମ୍ୟାଡ଼ାମ କହିଲେ, ଶୁଣ, ଆମେ ଟିକେ ସମୁଦ୍ର କୂଳରେ କିଛି ସମୟ ବିଶ୍ରାମ ନେଇଯିବା, ତାପରେ ଯିବା। ଗଦାଧର ବାବୁ କହିଲେ, ତମେ ଯଦି ବିଶ୍ରାମ ନେଉଛ ତାହେଲେ ନିଅ, ମୁଁ ଟିକେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛି। ଏଇ କଥା କହି ଗଦାଧର ବାବୁ ସେଠୁ ଟିକେ ସ୍ତ୍ରୀଙ୍କ ପାଖରୁ ଚାଲିଗଲେ। ସେଠି ମଧ୍ୟ କିଛି ଲୋକ ବସିଥାନ୍ତି, କଳ୍ପନା ମ୍ୟାଡ଼ାମ ମଧ୍ୟ ସେଇଠି ବସିଥାନ୍ତି, ଗୋଡ଼ ହାତ ମଧ୍ୟ ବିନ୍ଧା ହେଉଥାଏ। କଳ୍ପନା ମ୍ୟାଡ଼ାମ ମନେ ମନେ ବହୁତ ମନ ଦୁଃଖ କରୁଥାନ୍ତି, କୁହନ୍ତି, ହେ ମହାପ୍ରଭୁ ଶିବଶଙ୍କର, ହେ ଅକର୍ମ କର୍ମଦାୟକ, ଏ ବର୍ଷ ଏତେ ଖରା କାହିଁକି କରୁଛ ମହାପ୍ରଭୁ, ଯାହାଫଳରେ କି ଆମେମାନେ ଚାଲିପାରୁନାହୁଁ, ମୋ ଗୋଡ଼ ହାତ ବହୁତ ଫୋଟକା ହେଇଗଲାଣି। ଏଇ କଥାକୁ ମନରେ ଭାବିକି କଳ୍ପନା ମ୍ୟାଡ଼ାମ ସେଇଠି ବସିଥାନ୍ତି ଆଉ ଗୋଡ଼କୁ ଆଉଁସୁଥାନ୍ତି। ସେତିକି ବେଳେ ଚାରିଜଣ ଦୁର୍ବୃତ୍ତ ମଦ ପିଇକି ଆସି କଳ୍ପନା ମ୍ୟାଡ଼ାମକୁ ଖରାପ ବ୍ୟବହାର କଲେ। କହିଲେ, ତମେ ଆମକୁ ପଇସା ଦିଅ, ନହେଲେ ଦେଖିବ। କଳ୍ପନା ମ୍ୟାଡ଼ାମ କହିଲେ, ମୋ ପାଖରେ କିଛି ପଇସା ନାହିଁ, ମୋ ସ୍ୱାମୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ମୋତେ ଏଇ ସମୁଦ୍ର କୂଳରେ ଛାଡ଼ିକି ଯାଇଛନ୍ତି, କହିଲେ ଆସିଲେ ଆମେ ଯିବୁ ବୋଲି। ତମେ ମୋତେ ପଇସା ମାଗୁଛ, ମୁଁ ତୁମକୁ ଦେବି କେମିତି? ସେ ଚାରିଜଣ ଦୁର୍ବୃତ୍ତ କଳ୍ପନା ମ୍ୟାଡ଼ାମକୁ କହିଲେ, ତୁ ଯଦି ଆମକୁ ପଇସା ପତ୍ର କିଛି ନ ଦେବୁ ତାହେଲେ ତୋତେ ଆମେ ଏଇଠୁ ଉଠେଇ ନେଇଯିବୁ। ଏଇ କଥାକୁ ସେ ଦୁର୍ବୃତ୍ତମାନେ କହିକିରି କଳ୍ପନା ମ୍ୟାଡ଼ାମଙ୍କର ହାତକୁ ହଠାତ୍ କିନା ଧରି ପକେଇଲେ। କଳ୍ପନା ମ୍ୟାଡ଼ାମ ସେମାନଙ୍କୁ ଦେଖିକି ପୁରା ଭୟଭୀତ ହେଇଗଲେ। ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ସମୁଦ୍ର କୂଳରେ ମଧ୍ୟ ସେତିକି ବେଳେ କେହି ନଥାନ୍ତି। ଚାରିଆଡ଼ିକୁ ଅନାନ୍ତି, ସବୁଆଡ଼େ ଡାକନ୍ତି, ଭାଇ ମୋତେ ବଞ୍ଚେଇ ଦିଅ। ସେତେବେଳକୁ ରାତି 9ଟା ହେଲାଣି, କେହି କୁଆଡ଼େ ଦେଖାଯାଉନାହାନ୍ତି। କଳ୍ପନା ମ୍ୟାଡ଼ାମ ଏକୁଟିଆ ଥାଆନ୍ତି ସମୁଦ୍ର କୂଳରେ, କ'ଣ କରିବେ? ମନେ ମନେ ଭାବନ୍ତି, ଏତେ ମଜା ହେଲାଣି, ମୋ ସ୍ୱାମୀ ଯାଇଛନ୍ତି ଯେ ଏତେ ମଜା ହେଲାଣି ଆସିନାହାନ୍ତି, ଏପଟେ ପୁଣି ଚାରିଜଣ ଦୁର୍ବୃତ୍ତ ମୋତେ ଛାଡ଼ୁନାହାନ୍ତି। ସେମାନଙ୍କୁ କଳ୍ପନା ମ୍ୟାଡ଼ାମ କୁହନ୍ତି, ମୋତେ ଛାଡ଼ିଦିଅ, ମୋତେ ଦୟା କର, ମୋ ପାଖରେ ପଇସା ନାହିଁ। କିନ୍ତୁ ସେ ଚାରିଜଣ ଯୁବକ କଳ୍ପନା ମ୍ୟାଡ଼ାମକୁ କୁହନ୍ତି, ତୋ ପାଖରେ ପଇସା ଅଛି, ତୁ ପଇସା ଯଦି ନ ଦେବୁ ତାହେଲେ ଆମେ ତୋତେ ନେଇକି ପଳେଇବୁ। କଳ୍ପନା ମ୍ୟାଡ଼ାମକୁ ସେ ଚାରିଜଣ ଯୁବକ ବହୁତ ଧମକାନ୍ତି, ଏମିତିକି ତାଙ୍କ ହାତ ମଧ୍ୟ ଧରି ସାରିଲେଣି। କଳ୍ପନା ମ୍ୟାଡ଼ାମ ସେମାନଙ୍କୁ ଦେଖି ପୁରା ଭୟଭୀତ ହେଇଯାଉଥାନ୍ତି। ତାପରେ କଳ୍ପନା ମ୍ୟାଡ଼ାମ କ'ଣ କରିବେ? ସେତିକି ବେଳେ କଳ୍ପନା ମ୍ୟାଡ଼ାମଙ୍କର ହାତକୁ ଯେଉଁ ଲୋକଟି ଧରିଥିଲେ, ତାରି ହାତକୁ ହଠାତ୍ କିନା କଳ୍ପନା ମ୍ୟାଡ଼ାମ ଜୋରରେ କାମୁଡ଼ି ଦେଇ ସେ ବାଲି ଭିତରେ ଦୌଡ଼ିକି ପଳେଇ ଆସିଲେ। ସେପଟୁ ଗଦାଧର ବାବୁ ମଧ୍ୟ ଗୋଟିଏ ଗୋଟିଏ ଚାଲିକି ଆସୁଥାନ୍ତି। କଳ୍ପନା ମ୍ୟାଡ଼ାମ ଦୌଡ଼ିକି ଆସିବାର ଦେଖି ଗଦାଧର ବାବୁ କଳ୍ପନା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲେ। କହିଲେ, କ'ଣ ହେଲା, ତୁମେ କାହିଁକି ଦୌଡ଼ୁଛ? କଳ୍ପନା ମ୍ୟାଡ଼ାମ କହିଲେ, ମୋତେ ଚାରିଜଣ ଯୁବକ ମୋ ପଛରେ ଗୋଡ଼ଉଛନ୍ତି, ଏମିତିକି ମୋତେ ପଇସା ପତ୍ର ମାଗୁଛନ୍ତି, ମୋତେ ହଇରାଣ ହରକତ କରୁଛନ୍ତି, ମୁଁ କ'ଣ କରିବି? ଗଦାଧର ବାବୁ କହିଲେ, ସେ ଚାରିଜଣ ଯୁବକଙ୍କୁ ମୋତେ ଦେଖାଅ, ମୁଁ ସେମାନଙ୍କ କଥା ବୁଝିବି। କଳ୍ପନା ମ୍ୟାଡ଼ାମ ଭାବିଲେ, ସେ ତ ଚାରିଜଣ, ମୋ ସ୍ୱାମୀ ତ ଏକୁଟିଆ, କାଳେ କ'ଣ କରି ପକେଇବେ। ତାପରେ କଳ୍ପନା ମ୍ୟାଡ଼ାମ ମନା କଲେ, ନାଇଁ ତୁମେ ସେଠିକି ଯାଅ ନାହିଁ, ଆସ ଆମେ ପଳେଇବା। ତାପରେ ଗଦାଧର ବାବୁ ପୁରା ରାଗିଯାଆନ୍ତି, କହିଲେ, କ'ଣ ହେଲା, ପଳେଇବା କ'ଣ କହୁଛ, ମୋତେ ତାଙ୍କୁ ଦେଖାଅ। ତାପରେ କଳ୍ପନା ମ୍ୟାଡ଼ାମ କହିଲେ, ନାଇଁ ସେମାନେ ସେଠି ଅଛନ୍ତି, ତୁମକୁ କାଳେ କ'ଣ କରି ପକେଇବେ, ତୁମେ ସେଠିକି ଯାଅ ନାହିଁ, ଆମେ ଚାଲ ପଳେଇବା। ତାପରେ ଗଦାଧର ବାବୁ ସ୍ତ୍ରୀ କଳ୍ପନାକୁ ଧରିକି ଗୋଟିଏ ଗୋଟିଏ ଚାଲି ଚାଲି ଆସି ପୁରୀ ଲୋକନାଥଙ୍କ ପାଖରେ ପହଞ୍ଚିଲେ। ହେ ମହାପ୍ରଭୁ ଶିବଶଙ୍କର, ତମକୁ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ। ତମେ ଆଜି ଠିକ୍ ସମୟରେ ମୋ ସ୍ୱାମୀକୁ ଯଦି ନ ଆଣିଥାନ୍ତ, ତାହେଲେ ସେ ଚାରିଜଣ ଯୁବକ ମୋତେ କ'ଣ ନାହିଁ କ'ଣ କରିଦେଇଥାନ୍ତେ। ଗଦାଧର ବାବୁ କଳ୍ପନାକୁ ଧରିକିରି ତାପରେ ଘରକୁ ଆସିଲେ। କଳ୍ପନା ମ୍ୟାଡ଼ାମକୁ ବାଟ ସାରା ରାଗନ୍ତି, ତୁ ମୋତେ କାହିଁକି ସେ ଚାରିଜଣଙ୍କୁ ଦେଖେଇଲୁନି? କଳ୍ପନା ମ୍ୟାଡ଼ାମ କୁହନ୍ତି, ଶୁଣ, ସେ ଚାରିଜଣ ଦୁର୍ବୃତ୍ତ ବହୁତ ମଦ ପିଇଥିଲେ, କାଳେ ତୁମକୁ ବାଡ଼ିଆ ବାଡ଼ି କ'ଣ କରିବେ ବୋଲି ସେଥିପାଇଁ ମୁଁ ତୁମକୁ ସେମାନଙ୍କ ପାଖକୁ ନେଲି ନାହିଁ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି ଘରକୁ ଆସିଲେ ଏରି। ଯେବେ ବି ଗଦାଧର ବାବୁଙ୍କର ଏ କଥାଟି ମନେ ପଡ଼ିଯାଏ, ତାଙ୍କ ମନରେ ଗୋଟେ ଭୟଙ୍କର ରାଗ ସୃଷ୍ଟି ହୁଏ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ଗଦାଧର ବାବୁଙ୍କୁ ନେଇ ଗୋଟେ ଛୋଟିଆ ଅନୁଭୂତିଟିଏ। ଅନୁଭୂତିଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଗୋଟେ ଜୟ ଶିବ ଶମ୍ଭୁ ବୋଲି ଲେଖିଦେବେ।